Hello friends, welcome to my new vlog. ତ ଏଇଟା ତ ଆପଣମାନେ ଜାଣିଛନ୍ତି, ଆମ ଛାତ ଏଇଟା। ମୁଁ ଆଜି କିଛି ନୂଆ ନୂଆ ମେମ୍ବରମାନଙ୍କ ସହିତ ଆପଣମାନଙ୍କୁ ପରିଚିତ କରେଇବି। ଫାଷ୍ଟ ଦେଖୁଛି, ଆମର ଗୋଟେ ନୂଆ ଦିଦି ଆସିଛନ୍ତି, ଜଏନ୍ କରିଛନ୍ତି ଆମ ହସ୍ପିଟାଲରେ। ଆମ ଦିଦି ବହୁତ ଲାଜକୁଳି, ସିଏ ତାର ପଳେଇ ଯାଉଛନ୍ତି। ତାଙ୍କୁ ଲାଜ ଲାଗୁଛି, ସେ ଭିଡ଼ିଓ ବନାନ୍ତିନି ତ ସେଥିପାଇଁ।
ଉପରେ ମୋର ହାତ ରଖୁଛି।
କ'ଣ ପାଇଁ ମ୍ୟୁଟ୍ କରୁଛ?
ନା।
ଦିଦି, କ'ଣ ଖାଇଥିଲ ଆଜି?
ଭାତ ଖାଇଥିଲି, ଡାଲି ଖାଇଛି, କୋବି ଖାଇଛି।
ଖାଇଲା ବେଳେ ମତେ ଡାକିଲନି ନା? ମୁଁ ଆଜି ଆଗ ଖାଇ ଦେଇଥିଲି।
ହଁ, ତମେ ନଥିଲ, ଖାଇକି ପଳେଇ ଯାଇଥିଲ।
ଦିଦି ତାଙ୍କର ଯୋଉଠି ବସିବେ, ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ଗପିବେ। ଏବେ ବି କଥା ହଉଥିଲେ, ମୁଁ ଖାଲି ଭିଡ଼ିଓ ବନେଇବି ବୋଲି ତାଙ୍କୁ ହୋଲ୍ଡରେ ରଖିଛନ୍ତି। କଣ କହିବି?
ତମେ ବ୍ଲଗ୍ ନେଇକି
ଖାଲି ହସୁ। ଡେଜି ଶୋଇଛି, ଶୋଇଛି ସେ।
ତମେ କଣ ଖାଇଲ?
ମୁଁ ଖାଇଲି ଭାତ, ଭେଣ୍ଡି ଆଳୁ ତରକାରୀ ଆଉ ଭଜା, ଆଳୁ ବିଲାତି ଚକଟା, ଆଉ କଣ, ଆଉ ଆଚାର, ସେତିକି ବାସ୍।
ଖାଇଦେଲ ଏକୁଟିଆ?
ଆଚାରଟା ମୁଁ ଖାଇନାହିଁ, ସେ ଖୁସି ଖାଇଦେଲା। ମୁଁ ଆଚାର ଭାତରେ ଖାଏନାହିଁ। ଆଜି କିନ୍ତୁ ଭଲ ଆଚାରଟା ଆଣିଥିଲି ନା?
କୋଳି ନା?
କୋଳି ନାହିଁ, ଆମ୍ବ ଆଚାର, ଭଲ ଆଚାରଟା। କିଏ କିଏ ଆଚାର ଖାଇବ କମେଣ୍ଟ କର।
ଆହୁରି ପୁଣି ନିଜେ ସଜ ହେଇଯିବ।
କାଲି ବେଣୀ କରୁଥିଲ।
ବୁଲିବାକୁ।
କୋଉଠି?
ଏଇଠି କୋଉଠି ତମେ ଗାଡି ନେଇକି ଯାଉଛ?
ହୁଁ।
ଆଁ?
ହୁଁ।
ଆଉ ବୁଲିବାକୁ ଚାହାନ୍ତେ?
ବୁଲିବାକୁ 12 ଘଣ୍ଟା ପରେ, ରାତି 8ଟା ପରେ ଚାଲୁନ ମୋ ସାଙ୍ଗରେ ବୁଲିବାକୁ।
ଆମେ ଯାଆନ୍ତେ ଏଇଠି ସୁଇସାଇଡ୍ ପଏଣ୍ଟ।
ମତେ ନେଇ ପେଲି ଦବ ନା କଣ?
Boat club.
ମାନେ ଏବେ ଆସିଲ କି ନାହିଁ, ମତେ ମାରିବା ଚକ୍କରରେ ଜଏନ୍ କରୁଛ ନା କଣ?
ବୋଟ୍ କ୍ଲବ ଯିବା।
ହେଁ?
Boat club.
Boat club, ମୁଁ କେବେ ବୋଟିଂରେ ଯାଇନି ସେଠି।
ବୋଟିଂ ନାହିଁ, ଖାଲି ଆମେ ବୁଲିକି ଆସନ୍ତେ।
ଯିବା ଆଉ, ରହିଲ ତ ଏବେ, ଯିବା କେବେ ଆଉ। ବୋଟ୍ କ୍ଲବ୍ ତ ମୁଁ ପ୍ରାୟ ଟାଇମ୍ ଯାଉଛି, କିନ୍ତୁ ବୋଟିଂରେ ଯାଉନି। ଷ୍ଟାଡିୟମ ପାଖକୁ ଖାଇବାକୁ ଯାଉ, ଟିନାଦିର ମୋର ଯାଉ ଖାଇବାକୁ।
ଷ୍ଟାଡିୟମରେ ଖାଇବା ପୁରା ବହୁତ ରେଟ୍, 10 20।
ନା ରେ, ଭଲ ଖାଇବା। ଆଉ କିଛି ସମୟ ପରେ ମୋ ଡ୍ୟୁଟି ସରିଯିବ, ତାପରେ ମୁଁ ରୁମ୍କୁ ଯିବି ଆଉ ତାପରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ମେମ୍ବର ସହିତ ଦେଖା କରେଇବି। ତ ଜଷ୍ଟ ୱେଟ୍ କରନ୍ତୁ, ଆପଣମାନେ ଦେଖିବେ।
ଉପରକୁ ପଳେଇବୁ।
ତ ବର୍ତ୍ତମାନ 7:40 ହେଲାଣି, ଆଉ କିଛି ସମୟ ପରେ 8ଟା ହେଇଯିବ ଆଉ ତାପରେ ମୁଁ ଘରକୁ ଯିବି। ତ ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି। ମାନେ ଘରକୁ ଯିବାକୁ ବାହାରିଲେ ତ ସମସ୍ତେ ଖୁସି ହେଇଯାନ୍ତି ନା, ତ ସେଥିପାଇଁ ଆଉ ଅଳ୍ପ ସମୟ ପରେ ମୋ ଟାଇମ୍ ଓଭର ହେଇଯିବ, ତାପରେ ମୁଁ ରୁମ୍କୁ ଯିବି। ଯିବି ବୋଲି ମୁଣ୍ଡଟାକୁ ବାନ୍ଧି ଦେଉଛି, ଚୁଟି ସବୁ ଉଡ଼ିକି ଇଆଡ଼େ ସିଆଡ଼େ ହେଇଯିବ, ସେଥିପାଇଁ। ଖାଲି ଶୁଙ୍ଗୁଛୁ କ'ଣ? ସବୁ ଶୁଙ୍ଘି ପକଉଛି, ସବୁ କିଛି ଶୁଙ୍ଘି ପକଉଛି। ଏଇଟା ହେଲା ମୋ ନୂଆ ମେମ୍ବର। କ୍ୟୁଟ୍ ହେଇଛି ନା? ଟିକେ ହାଏ କହିଲୁ, ହାଏ ହାଏ କହ, ହାଏ କହୁନୁ। କହୁନି କିଛି। ଖାଇଛୁ ଖାଇଛୁ? ଏ ଦେଖ ଟିକେ ଆଡ଼କୁ, ଦେଖ ଟିକେ, କୁଆଡ଼େ ଦେଖୁଛି, କାହାକୁ ଦେଖୁଛି? ହାଏ କହୁ, ହାଏ, ହାତ ହାଏ ହାଏ। ଖାଲି ଚାଟି ପକଉଛି ମାଲ, ଖାଲି ମୋ ମୁହଁଟାକୁ ଚାଟି ପକଉଛି। ହାଏ କହିଲୁ, ଏଇ ନାଁଟା କହିଦେଲୁ, ତୋ ନାଁଟା କହିଦେ, ନାଁଟା କହିଦେ, ନା ନା କହିଦେ, ନା ନା ନା। କେମିତି ହେଉଛି ଦେଖ, କେମିତି ହେଉଛି ଦେଖ, ବଦମାସ ଟୋକା ଖଣ୍ଡିକ କେମିତି ହେଉଛି ଦେଖୁନ।
ଦେଖ, ଗଡ଼ି ଯାଇଛି, କହୁଛି ମୋତେ ଖାଲି ଗେହ୍ଲା କର। ଧନଟା, ଗେଲଟା, ଗୁଗୁଲଟା, ପୁଚୁଟା, ଖାଲି କହୁଛି ମୋତେ ଗେହ୍ଲା କର। ଆଁ କରିକି ଦେଖୁନ କେମିତିକା ହସୁଛି, ଦେଖ କେମିତିକା ହେଉଛି। ଖାଲି କହୁଛି ମୋତେ ଗେଲ କର, ଧରିକି ବୁଲ, କାଖେଇକି ବୁଲ, ଆଉ ମୋତେ ସବୁଆଡ଼କୁ ନେଇକି ଚାଲ, ନହେଲେ ଖାଲି ଡେଇଁକି ଉତ୍ପାତ ହେଉଛି। ବଦମାସ ଟୋକା ଖଣ୍ଡିକ କେମିତି ହେଉଛି ଦେଖ, ଦେଖ। ଦେଖିଲୁ ଟିକେ ମୋ କ୍ୟାମେରାକୁ ଦେଖେ, କ୍ୟାମେରା କ୍ୟାମେରା ନା ଏପଟେ ମୋବାଇଲଟା ସେପଟେ, ମୋବାଇଲ ସେପଟେ। କେମିତି ହଉଛି? ଖାଲି ସବୁକୁ ଶୁଙ୍ଘି ପକଉଛି, ଚାଟି ପକଉଛି। ରହ, ଦେଖିଲୁ, ସମସ୍ତଙ୍କୁ ହାଏ କହିଦେ, ହାଏ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚି ଯାଇଛି।
आज की रात पोड़ा माछों के साथ पखाल भातों का लीजिए।
ଟାଇମ୍ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ତ ରାତିରେ ମୁଁ ଆଜି ମାନେ ସକାଳେ ରୋଷେଇ କରିଥିଲି, ଭାତ ବଳିଛି ଅଳ୍ପ ଦୁଇଟା, ସେୟାକୁ ମୁଁ ମାନେ ମାଛ ଭଜା କରିକି ଖାଇବି ବୋଲି ମାଛ ନେଇକି ଆସିଛି। ଯାଉଛି ମାଛ ଭଜା ଭଜି କରିଦିଏ, ପଖାଳ ଭାତ ଖାଇବି। ଫେସ୍ଟା ଦେଖୁନ, ପୁରା ବୁଢ଼ୀ ଭଳିଆ ଦେଖାହେଲାଣି। ମୁଁ ଯାଉଛି ଆଗ ଫ୍ରେଶ୍ ହେଇଯାଏ। ଧୁଆ ଧୋଇ ହେଇକି ଆସି ସାରିଲିଣି, ତ ଯାଉଛି ମାଛ ଭାଜିବି ହେଲା। ଆଉ ଯିଏ ଯିଏ ଖାଇବ କମେଣ୍ଟ ବକ୍ସରେ ପ୍ରେଜେଣ୍ଟ ପକେଇଦେବ। ବର୍ତ୍ତମାନ ଦେଖନ୍ତୁ ମାଛଟା କେତେ ସୁନ୍ଦର ଦେଖାହେଉଛି। ମାଛଟା ଏବେ ଭାଜିବା ଷ୍ଟାର୍ଟ ହେଇଗଲା ମୋର। ଇଣ୍ଡିଆ ବାଲାଙ୍କର କୁଣ୍ଡେଇ ହଉନି? ଆରେ ତମର ତ ରନ୍ କମ୍ ଅଛି ଆଉ ବଲ୍ ଅଧିକ ଅଛି, ତାପରେ ବି କ'ଣଟା ଯାଉଛି ତମର? ଏମିତିକା ଛକା ଚାରି ମାରିକି ଦେଖୁନୁ ସାଙ୍ଗେ ସାଙ୍ଗେ ପଳେଇଗଲା। ହାର୍ଦ୍ଦିକ ପାଣ୍ଡ୍ୟାର ଖେଳ ହିଁ ଏମିତିକା, ଆସିବ ପୁରା ଫାୟାର ହେଇକି ଖେଳିଦେବ, ଯେମିତିଆ ଫାୟାର ହେଇକି ଆସିବ ସେମିତି ଧୂଆଁ ହେଇକି ପଳେଇବ। ଭଲ ଖେଳାଳିଟା ଯେ। କିଏ କିଏ ଖେଳ ଦେଖୁଛ କହିବ ହେଲା। ମୋର ତ ଫେଭରେଟ୍ କ୍ରିକେଟ। ଆଜି ଇଣ୍ଡିଆ ଜିତିବ ହେଲା, ଏଇଟା ତ କହିବାକୁ ନାହିଁ। ମୁଁ ତ ସକାଳ ଠାରୁ କହିଦେଇଛି ଇଣ୍ଡିଆ ଜିତିବ, ଫାଇନାଲକୁ ଯିବ। ଖୁସିରେ ସେଲିବ୍ରେସନ କଲେଣି ସମସ୍ତେ, ବାଣ ଫୁଟେଇଲେଣି। ତ ଫାଇନାଲି 2023ରେ ବଦଲା ଇଣ୍ଡିଆ ନେଇଯାଇଛି। ସେଇ ଖୁସିରେ ମାଛଟା ଆହୁରି ଭଲସେ ମୁଁ ଖାଇବି। ତ ମାଛ ଆଣିକି ବହୁତ ଖୁସି ବି ଲାଗୁଛି, ମାନେ ସେଲିବ୍ରେସନ ମାଛ ଖାଇକି ମୁଁ କରିବି। ବାଣ କେତେ ଜୋର ଫୁଟୁଛି ଦେଖୁଛ ନା ନାଇଁ? ଦେଖ ମହୁରାଳି ମାଛ, ଆଉ ସେଇଟା ତ ରୋହି ମାଛ। ଆଉ ଭାତ, ମାଛ ଭଜା, କାକୁଡ଼ି ଆଉ ଲେମ୍ବୁ ରସୁଣ ଚକଟି ଦେଇଛି, ତା ସାଙ୍ଗରେ ପିଆଜ।
ତ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇଦେବି, ଖାଇସାରିଲା ପରେ ଟିକେ ଶୋଇବି, ଆଉ ପୁଣି ଆମେ ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ତ ଆଜି ପାଇଁ ରହୁଛି, bye bye, good night, see you, tata.